This video is powered by Cover World.
ଝାରସୁଗୁଡ଼ା ସହରରେ ଶ୍ରୀରାମ ଜେନେରାଲ ଇନ୍ସୁରାନ୍ସର ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ। ଝାରସୁଗୁଡ଼ା ବିଜୁନଗରଠାରେ ଶ୍ରୀରାମ ଇନ୍ସୁରାନ୍ସ କମ୍ପାନୀର କାର୍ଯ୍ୟାଳୟ ଆରମ୍ଭ ହୋଇଛି। ବ୍ୟବସାୟିକ ଦୃଷ୍ଟିରୁ ଝାରସୁଗୁଡ଼ାଠାରେ ଏହି କମ୍ପାନୀ ଯେଉଁ ଲୋକମାନେ ବୀମା କରିବା ପାଇଁ ଇଚ୍ଛୁକ ଥିବେ, ତାଙ୍କୁ ସୁବିଧା ମିଳିପାରିବ ବୋଲି କମ୍ପାନୀର କର୍ମଚାରୀମାନେ କହିଛନ୍ତି। ଦୀର୍ଘ ଗୋଟିଏ ବର୍ଷରୁ ଝାରସୁଗୁଡ଼ାଠାରେ ଶ୍ରୀରାମ ଇନ୍ସୁରାନ୍ସ କମ୍ପାନୀ ନିଜର ବ୍ରାଞ୍ଚ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ଆଜି ସଫଳତାର ସହିତ ଝାରସୁଗୁଡ଼ାରେ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଝାରସୁଗୁଡ଼ା ସହରରେ ଶ୍ରୀରାମ ଇନ୍ସୁରାନ୍ସ କମ୍ପାନୀକୁ ଲୋକେ ସ୍ୱାଗତ କରନ୍ତୁ ଏବଂ ବ୍ୟବସାୟ କରିବା ପାଇଁ ସହଯୋଗ କରନ୍ତୁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, viral ଝାରସୁଗୁଡ଼ା।
ନମସ୍କାର, ମୋ ନାଁ ମନୋରଞ୍ଜନ ପଣ୍ଡା। ମୁଁ ଶ୍ରୀରାମ ଜେନେରାଲ Insurance as a area manager କାମ କରୁଛି ଆଣ୍ଡ ମୋର ପାଖାପାଖି ମୁଁ ଏଠୁ ପାଞ୍ଚଟା ଛଅଟା ବ୍ରାଞ୍ଚ ମୁଁ ଦେଖୁଛି। ଏଇଟା ଆମର ଯେଉଁ ବ୍ରାଞ୍ଚ ଆଜି ଇନାଗୁରେସନ୍ ହେଲା, ଓପନିଂ ହେଲା, ଏଇଟା ଝାରସୁଗୁଡ଼ାରେ। ଏଇଟା ହେଉଛି ଆମର 13 ନମ୍ବର ବ୍ରାଞ୍ଚ ଓଡ଼ିଶାରେ। ଆଉ ଏଇଟା ହେଉଛି ମୋଷ୍ଟଲି ଏଇଟା ବହୁତ ଆମେ ପାଖାପାଖି ଲାଷ୍ଟ 6 ମାସ, 5-6 ମାସ ହେଲାଣି ଆମେ ପ୍ଲାନିଂ, 5-6 ମାସ କହିଲେ ନେବ, ଏଇଟା ବର୍ଷର ଆମର ଆଗରୁ ପ୍ଲାନିଂ ଥିଲା କି ଏ ଜାଗାରେ ବ୍ରାଞ୍ଚ ଖୋଲିବାର ଆମର ଗୋଟେ ଇଏ ଥିଲା, କାହିଁକି ଏଇଟା ବହୁତ potential location as far as concern commercial। ଆମେ ଯେଉଁଟାକି ଆମର କମ୍ପାନୀର ଗୋଟେ ଭଲ ମାନେ ପ୍ରିମିୟମ୍ ସେଗମେଣ୍ଟ ହେଉଛି SCV business, ଏଠି ଭଲ ହେଉଛି। ତ ଅଲମୋଷ୍ଟ ଏଇଟା ଯେଉଁ ଏରିଆ ଆମେ ଲୋକେସନ୍ ଆମେ କଭରେଜ୍ କରିବାକୁ ଚାହୁଁଛୁ ଝାରସୁଗୁଡ଼ାରେ, ଏଇଟା କମର୍ସିଆଲ ମାର୍କେଟ ଉପରେ ଏହାର ଭଲ ଇମ୍ପାକ୍ଟ ଆସିବ। ଆଗରୁ ବ୍ରାଞ୍ଚର ଇମ୍ପାକ୍ଟ ଏଇଟା ରହିବ କି, କାହିଁକିନା ଆଗରୁ ଅଲଗା ବ୍ରାଞ୍ଚ ଥିଲା ସମ୍ବଲପୁର ପାଖରେ। ଆମର ବ୍ରାଞ୍ଚ ନିୟରେଷ୍ଟ ବ୍ରାଞ୍ଚ ହେଉଛି ସମ୍ବଲପୁର, ତ ଯେଉଁଥିରେ କି 50 କିଲୋମିଟର୍ସ ପାଖାପାଖି ବ୍ରାଞ୍ଚର ତାର ଡିଷ୍ଟାନ୍ସଟା। ତ ଲୋକ ଆମେ ସେଠି ଆମେ ନୋ ଡାଉଟ୍ କି ଆଗରୁ ବି ଏ ଜାଗାରେ ଆମର ପେନିଟ୍ରେସନ୍ ଥିଲା, ଆମେ ବିଜନେସ୍ ବି କରୁଥିଲୁ, ନୋ ଟୁ ହ୍ୱିଲର ବିଜନେସ୍ କରୁଥିଲୁ, ଅଦର ବିଜନେସ୍ ବି କରୁଥିଲୁ। Not ଆଜ୍ ପାର୍ ଏଜ୍ ଯେମିତି ଗୋଟେ ବ୍ରାଞ୍ଚ ଯେଉଁ ଜାଗାରେ ରହେ, ତାର ଇମ୍ପାକ୍ଟଟା ସବୁବେଳେ ଅଲଗା ଆସେ। ତ ଏଇ ଜାଗାରେ ଯେତେବେଳେ ଆମର ବ୍ରାଞ୍ଚେସ୍ ହେଲା, ଲୋକ ଏଠି କଷ୍ଟମର ଆସିପାରିବେ, ତାଙ୍କର କ୍ୱେରି, ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା ଆମେ ରିଜଲ୍ଭ କରିପାରିବୁ। ତ ତାପରେ ଆମର ଯେଉଁ ନୂଆ ଫାଇନାନ୍ସିଆଲ ଆଡ଼ଭାଇଜର ମାନେ ବି ଏଠି ଆସିକି ତାଙ୍କର ବିଜନେସ୍ ଲଗ୍ଇନ୍ କରିପାରିବେ, ବସିପାରିବେ। ତାଙ୍କର ପାଇଁ ବି ଏଠି କେବିନ୍ ଗୁଡ଼ା ଅଛି, ପଲିସି ଇସ୍ୟୁଏନ୍ସ କରିପାରିବେ। ତ ତାଙ୍କର କ୍ୱେରି, ତାଙ୍କର ଯାହା ବି ଅଛି, ସେମାନେ ଆସିକି ଏଠି ଅପରେସନ୍ ଷ୍ଟାଫ୍ ରହୁଛନ୍ତି, ମାର୍କେଟିଂ ଷ୍ଟାଫ୍ ରହୁଛନ୍ତି, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, କ୍ଲେମ୍ ମ୍ୟାନେଜର ଅଛନ୍ତି। ତ ସବୁ ଲୋକ ଏଠି ମାନେ ସବୁ ଷ୍ଟାଫ୍ ଆମର ବସୁଛନ୍ତି। ତ ମାନେ 110%ରେ ଯାହା ବି ତାଙ୍କର ପ୍ରୋବ୍ଲେମ୍ ହେଲା, ଯାହା ବି ତାଙ୍କର ଇସ୍ୟୁଜ୍ ଆସିଲା, ତ ଏଠି ଆମେ 100% ଟ୍ରାଏ କରିବୁ ତାଙ୍କୁ କେମିତି ରିଜଲ୍ଭ କରିବା ପାଇଁ ଆଉ ରିଜଲ୍ଭ କରିବି ଦେବୁ, because ଏଠି ବ୍ରାଞ୍ଚର ଭଲ ଇମ୍ପାକ୍ଟ ଆସିବ। ଆଉ ମୁଁ ଏକ୍ସପେକ୍ଟ କରୁଛି କି ବହୁତ ଗୋଟେ ଭଲ ମାନେ ଯେଉଁଠୁ ମାର୍କେଟ ବହୁତ ଭଲ ମାର୍କେଟ ଏଇଟା, ତ ଡେଫିନେଟଲି ଲୋକ ଆସିକି ଆମ ସାଙ୍ଗରେ ଆଟାଚ୍ ହୁଅନ୍ତୁ, ଭଲ ଫାଇନାନ୍ସିଆଲ ଆଡ଼ଭାଇଜର ଆମ ସାଙ୍ଗରେ ଆସିକି ଆଟାଚ୍ ହୁଅନ୍ତୁ, ସେମାନେ ଆମ ସାଙ୍ଗରେ କାମ କରନ୍ତୁ ଏଠି ଆଣ୍ଡ ଡେଫିନେଟଲି ସେମାନେ ବି ବେନିଫିଟେଡ଼ ହେବେ। ଆଉ ଏଜ୍ ପାର୍ ଏଜ୍ ସର୍ଭିସ୍ ଦୃଷ୍ଟିରୁ ଆମର ଏଠି କ୍ଲେମ୍ ମ୍ୟାନେଜର ଅଛନ୍ତି, ଆମେ କ୍ଲେମ୍କୁ ବି ଭଲ ଭାବରେ ଆନାଲିସିସ୍ କରିକି ତାଙ୍କୁ ସର୍ଭିସ୍ ବି ସେଇ ବେସିସ୍ ଦେବୁ। ତ ମୁଁ ଚାହୁଁଛି କି ସମସ୍ତେ ମାନେ ଝାରସୁଗୁଡ଼ା ଯେତେ ବି ଆମର ଇଏ ଅଛନ୍ତି, ଆମକୁ ସପୋର୍ଟ କରନ୍ତୁ, ବ୍ରାଞ୍ଚକୁ ସପୋର୍ଟ କରନ୍ତୁ। That's all, thank you, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସଞ୍ଜୟ କୁମାର ରାଉତ। ମୁଁ ଷ୍ଟେଟେଡ଼ ଅଛି ଶ୍ରୀରାମ ଜେନେରାଲ ଇନ୍ସୁରାନ୍ସରେ ଆଣ୍ଡ ଏଇଟା ମୋର ବଡ଼ ଅପରଚ୍ୟୁନିଟି ଯେ ମୁଁ ଏଇଠି ଖୋଲିଲି ଗୋଟେ ଝାରସୁଗୁଡ଼ାରେ ବ୍ରାଞ୍ଚ। ଯେହେତୁ ଏଇ ପୋଟେନ୍ସିଆଲ୍ ଏରିଆ ଥିଲା ଆଣ୍ଡ ଏ ପୋଟେନ୍ସିଆଲ୍ ଏରିଆରେ ମୁଁ ଫିଲ୍ କଲି ଯେ ବ୍ରାଞ୍ଚ ଖୋଲିଲେ ଆମେ ବି ଆମ କମ୍ପାନୀର କିଛି ବେନିଫିଟ୍ ହେଇପାରିବ। ତ ସେଥିଲାଗି ବ୍ରାଞ୍ଚ ଓପନ୍ ହେଲା। ଆଣ୍ଡ ଏଇ ଶ୍ରୀରାମ ଜେନେରାଲ ଇନ୍ସୁରାନ୍ସର ଓଡ଼ିଶାରେ 13ଟି ବ୍ରାଞ୍ଚ ଅଛି। ଏକୁ ମିଶେଇକି 13ଟି ବ୍ରାଞ୍ଚ ଅଛି। ଏଇ ବ୍ରାଞ୍ଚ ନୂଆ ଖୋଲାଗଲା ଆଣ୍ଡ ଆମେ ହୋପ୍ କରୁଛି ଆମର ଟିମ୍ ମାନେ ଏଇ ଜିନିଷକୁ ଭଲ କରିବେ, ଆଗକୁ ବଢ଼େଇକି ବ୍ରାଞ୍ଚକୁ ନେବେ ଆଣ୍ଡ କମ୍ପାନୀକି ଭଲ ପ୍ରଫିଟ୍ ଦେଇକି ପ୍ରିମିୟମ୍ ଦେଇପାରିବେ। ଝାରସୁଗୁଡ଼ା ବେହେରାମଲ ଛକ ଲୋକେସନରେ ଆମର ଏଇ ବିଜୁନଗର, ଝାରସୁଗୁଡ଼ା ବିଜୁନଗରରେ ଆମର ବ୍ରାଞ୍ଚ ନୂଆ ଓପନ୍ ହେଲା ଆଣ୍ଡ ବହୁତ ଖୁସି ଅଛି ବ୍ରାଞ୍ଚ ଓପନ୍ ହେବାର। ଆଣ୍ଡ ମୁଁ ସମସ୍ତମାନଙ୍କୁ କହିବି ବି, ସମସ୍ତେ ଆମ ଅଭିନନ୍ଦନ ଜଣାନ୍ତୁ ଆମ ବ୍ରାଞ୍ଚକୁ ଆଣ୍ଡ ବିଜନେସ୍ କରିବା ପାଇଁ ସପୋର୍ଟ କରନ୍ତୁ। ସ୍କିମ୍ ଏବେ ତ ଫିଲହାଲ ଆମର ଅଛି, ବହୁତ ସାରା ସ୍କିମ୍ ଅଛି ଯେଉଁଟାକି ଆମର ଏଜେଣ୍ଟମାନଙ୍କ ପାଇଁ, ଯେଉଁ ଫାଇନାନ୍ସିଆଲ ଆଡ଼ଭାଇଜର ଯେଉଁମାନେ ଅଛନ୍ତି ଆମ ପାଖରେ, ତାଙ୍କର ବେନିଫିଟ୍ ପାଇଁ ଭଲ ଭଲ ସ୍କିମ୍ ଚାଲୁଛି। ଏବେ ଗୋଟେ ନୂଆ ସ୍କିମ୍ ଆମର ଚାଲିଛି, ବାକୁ ସ୍କିମ୍, ଯେ ବାକୁ ସ୍କିମ୍ ଅନୁସାରେ ଆମର ଯେତିକି ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ସେ ଅନୁସାରେ ତାଙ୍କୁ ସ୍ଲାବ୍ ୱାଇଜ୍ ଅଛି। ଆଣ୍ଡ ମେ ବି ପ୍ରାୟ ବହୁତ ଲୋକ ଆମର ପ୍ରତି ବର୍ଷ ଯେତିକି ସ୍କିମ୍ ଚାଲିଲା ବେଳେ ସେମାନେ ବହୁତ ଆଚିଭ୍ କରିକି ଯାଆନ୍ତି ଭଲ ଭଲ। ଲାଷ୍ଟ ଟାଇମ୍ ଆମର ସିଙ୍ଗାପୁରରେ ହେଇଥିଲା, ବହୁତ ଲୋକ ସିଙ୍ଗାପୁରକୁ ବି କ୍ୱାଲିଫାଇ କରିଥିଲେ ଆମ ଓଡ଼ିଶା ତରଫରୁ ବି। ତ ଏବେ ସ୍କିମ୍ ତ ଆଣ୍ଡ ପିଲା ଏମ୍ପ୍ଲୟୀମାନଙ୍କର ସ୍କିମ୍ ଚାଲିଛି ଆଣ୍ଡ ବ୍ରୋକରମାନଙ୍କର ବି ସ୍କିମ୍ ଚାଲିଛି। ବହୁତ ସ୍କିମ୍ ଚାଲିଛି। ପ୍ରତି କ୍ୱାର୍ଟରଲି ଆମର ସ୍କିମ୍ ନର୍ମାଲି ବାହାରେ ଆଣ୍ଡ ସେ ସବୁ ସ୍କିମ୍ରେ ସମସ୍ତେ ସେଟାକୁ ବି ଆଚିଭ୍ କରନ୍ତି।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की? आज ही आए और अपने मोबाइल को अगर रखना हो सेफ, तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।